ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କନ୍ତିମିଲି ପଞ୍ଚାୟତ ଅନ୍ତର୍ଗତ କୁମୁରିସିଙ୍ଗା କ୍ରିକେଟ ପଡ଼ିଆଠାରେ ଗ୍ରାମ ବିକାଶ ପରିଷଦ ଏବଂ ଯୁବଗୋଷ୍ଠୀ ଆନୁକୂଲ୍ୟରେ ଚତୁର୍ଥ କୁମୁରିସିଙ୍ଗା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟିତ ହୋଇଯାଇଛି। ଉଦ୍‌ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କନ୍ତିମିଲି ଗ୍ରାମ ପଞ୍ଚାୟତ ସରପଞ୍ଚ ସୁନୀତା ପ୍ରଧାନ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସମିତି ସଭ୍ୟ ଗଣେଶ୍ୱର ସେଠୀ। ଉଦ୍‌ଘାଟନ ମ୍ୟାଚ୍ରେ କଳିଙ୍ଗା ଏକାଦଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। କଳିଙ୍ଗା ଏକାଦଶ ପ୍ରଥମେ ବ୍ୟାଟିଂ କରି 12 ଓଭରରେ 9 ୱିକେଟ୍ ବିନିମୟରେ 147 ରନ୍ କରିଥିଲା। 148 ରନ୍କୁ ପିଛା କରି ନୂଆବଗ ଏକାଦଶ ସମସ୍ତ ୱିକେଟ୍ ହରାଇ 59 ରନ୍ କରିବା ଫଳରେ କଳିଙ୍ଗା ଏକାଦଶ 88 ରନ୍ରେ ବିଜୟ ଲାଭ କରିଥିଲା। ଏହି ଖେଳକୁ ପରିଚାଳନା କରିଥିଲେ ପ୍ରିୟବ୍ରତ ବେହେରା। ଏହି ମ୍ୟାଚ୍ରେ କଳିଙ୍ଗା ଏକାଦଶର ରଞ୍ଜିତ ସେଠୀଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଥିଲା। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।